ଆମେ ନାରୀମାନଙ୍କ ସୁରକ୍ଷା ଦାବି କରିବାକୁ ଆସିଥିଲୁ, ଆମ ଘର ପାଇଁ ରାସନ ମାଗିବାକୁ ଆସିନଥିଲୁ। ଆମେ ନାରୀମାନଙ୍କ ସୁରକ୍ଷା ଦାବି କରି ଆସିଥିଲୁ, ଆମ ନିଜ ଘରର ଛାତ ମାଗିବାକୁ ଆସିନଥିଲୁ। ସେଇ ନାରୀମାନଙ୍କ ସୁରକ୍ଷା ଯେ ମୋହନ ମାଝୀ ଆସିବା ପୂର୍ବରୁ କହିଥିଲା, ପ୍ରତ୍ୟେକଟି ନାରୀକୁ ନ୍ୟାୟ ମିଳିବ। ଏଇଟା ହେଉଛି ନାରୀର ନ୍ୟାୟ, ଏଇଟା ହେଉଛି ନାରୀ କି ସମ୍ମାନ। ଯେଉଁ ନାରୀର ଭାଇମାନେ ଆମେ ଓଡ଼ିଶାର ସଚେତନ ନାଗରିକ ହିସାବରେ ଆମେ ଅଧିକାର ମାଗିବାକୁ ଆସିଥିଲୁ, ଆମ ମା ଭଉଣୀମାନଙ୍କ ଅଧିକାର ମାଗି ଆସିଥିଲୁ। ଯେଉଁ ଷଷ୍ଠ ଶ୍ରେଣୀ ଝିଅ ଗର୍ଭବତୀ ହେଲାଣି, ଅଷ୍ଟମ ଶ୍ରେଣୀ ଛୁଆ ଜନ୍ମ କଲାଣି, ମୁଖ୍ୟମନ୍ତ୍ରୀ ଜିଲ୍ଲାର ଝିଅ ଖୁଦ୍ ଗର୍ଭବତୀ ହେଲାଣି, ସେ ଜବାବ ମୁଖ୍ୟମନ୍ତ୍ରୀ ରଖିପାରୁନି। ସିଙ୍ଗାପୁର ବୁଲୁଛି, ଆମେରିକା ବୁଲୁଛି, 90,000 ଟଙ୍କା ହୋଟେଲରେ ରହୁଛି, ଛତୁ ଖାଉଛି, 3.5 ଲକ୍ଷ ଟଙ୍କାର ଘଣ୍ଟା ପିନ୍ଧୁଛି। ଏ ଶଳା ବେଲଜ୍ଜା ମୁଖ୍ୟମନ୍ତ୍ରୀ, ଏଭଳିଆ ମୁଖ୍ୟମନ୍ତ୍ରୀ କି ଠୁ ଶଳା କରୁଛୁ ଯେ ନାରୀମାନଙ୍କୁ ସମ୍ମାନ ଦେଇପାରୁନି। ନାରୀ ଆଜି ବସୁଛନ୍ତି ରାଜରାସ୍ତାରେ, ନାରୀମାନଙ୍କ ହକ୍ ପାଇଁ ଲଢ଼େଇ କରି ଆସିଛୁ, ସେ ଶଳା ଆସିକି ଲାଠି ଚାର୍ଜ କରୁଛି। ଏଭଳିଆ ଅଯୋଗ୍ୟ ମୁଖ୍ୟମନ୍ତ୍ରୀ ଆମ ଓଡ଼ିଶାକୁ ଦରକାର ନାହିଁ। ଆମେ ମୁଖ୍ୟମନ୍ତ୍ରୀ ଘରେ ପଶିକି ମୁଖକୁ ଜବାବ ମାଗିବି। ଯେଉଁ ନାରୀମାନଙ୍କୁ ଅସମ୍ମାନ ହେଇଛି, ଯେଉଁ 12ଟା ଏମ୍ଏଲ୍ଏକୁ ସସ୍ପେଣ୍ଡ କରାଯାଇଛି, ତାକୁ ନ୍ୟାୟ ଦିଆଯାଉ, ନଚେତ୍ ମୁଖ୍ୟମନ୍ତ୍ରୀ ଘରୁ କେମିତି ବାହାରିବେ? ନାରୀ ସୁରକ୍ଷା ମାଗି ଆସିଥିଲୁ ପୁରା। ଦେଖନ୍ତୁ, ନାରୀ ସୁରକ୍ଷା ଦେଖନ୍ତୁ, ଦେଖନ୍ତୁ, ଯେଉଁ ନାରୀମାନଙ୍କ ପ୍ରତି ଅନ୍ୟାୟ ହେଉଛି ତା ପାଇଁ ନ୍ୟାୟ ମାଗି ଆସିଥିଲୁ। ନ୍ୟାୟ ବଦଳରେ ମିଳିଛି ମାଡ଼, ନ୍ୟାୟ ବଦଳରେ ମିଳିଛି ଲାଠି ଚାର୍ଜ, ନ୍ୟାୟ ବଦଳରେ ନାରୀମାନେ ବସିଛନ୍ତି। ଏଇଟା ହେଉଛି ବିଜେପିର ଅସଲ ଚେହେରା। ଯେଉଁ ନାରୀମାନଙ୍କ ସୁରକ୍ଷା ଦାବି କରିବାକୁ ଆସିଥିଲୁ, ଏ ନାରୀମାନଙ୍କର ଶୋଷଣକାରୀ ବିଜେପି ସରକାର, ଯେ ପ୍ରତିଦିନ ନାରୀମାନଙ୍କର ବଳାତ୍କାର କରୁଛି, ନାରୀମାନଙ୍କୁ ଶୋଷଣ କରୁଛି। ମଣିପୁର ଆଜି ଅଶାନ୍ତ କାହିଁକି ଅଶାନ୍ତ? ଆପଣ ଦେଖନ୍ତୁ, ଏଇଥିପାଇଁ ନାରୀ ଅଶାନ୍ତ, ମଣିପୁର ଅଶାନ୍ତ। ମଣିପୁରରେ ନଙ୍ଗଳା କରି ଝିଅମାନଙ୍କୁ ଦଙ୍ଗା କରାଗଲା, ରେପ୍ କରାଗଲା। ଆଜି ବିଧାନସଭାରେ ଯେତେବେଳେ ଆମ ଏମ୍ଏଲ୍ଏ ମାନେ ନାରୀମାନଙ୍କ ନ୍ୟାୟ ମାଗିଲେ, ତାଙ୍କୁ ଦେଖନ୍ତୁ ସସ୍ପେଣ୍ଡ କରିଦିଆଗଲା। ଆଉ ଆଜି ଯେତେବେଳେ ଆମେ ଆସିକି ତାଙ୍କ ସୁରକ୍ଷା ଦାବି କଲୁ, ଆମକୁ ମାରି ଦେଖନ୍ତୁ, ମାଡ଼ ମରାଯାଇଛି, ସାର୍ଟ ଫଡ଼ା ଯାଇଛି, ବ୍ୟାରିକେଡ଼ ଟେକି ଫୋପାଡ଼ି ଦିଆଯାଉଛି, ପାଣି ମାଡ଼ କରାଯାଉଛି। ଏଇଟା ହେଉଛି ଭାରତୀୟ ଜନତା ପାର୍ଟିର ଅସଲ ପ୍ରପୋଗେଣ୍ଡା, ଅସଲ ଚେହେରା। ନାରୀମାନ ଆଜ୍ଞା ଅସ୍ମିତା ହେଉଛି ଏଇଟା ଅସ୍ମିତା। କିଛି ଦିନ ପୂର୍ବରୁ ଦେଖିଥିବେ, ଓଡ଼ିଆ ଅଫିସରକୁ ମାଡ଼ ମାରିଲେ, ଗଭର୍ଣ୍ଣର ବୋଉର ପ୍ରଚାର କରିବାକୁ ଗଲା ମୋହନ ମାଝୀ, ଶଳା ଲଜ୍ଜା ମୁଖ୍ୟମନ୍ତ୍ରୀ ଗଲା ତା ବୋଉର। ଏଇଟା ହେଉଛି ଓଡ଼ିଆ ଅସ୍ମିତା। ଓଡ଼ିଆ ଅସ୍ମିତା, ଗଭର୍ଣ୍ଣର ପୁଅକୁ ମାଡ଼ ହେବ, ଜେଲ୍ ଯିବନି। ଉଦିତ ପ୍ରଧାନ ଯିଏ 1948 ଦେଶ ସ୍ୱାଧୀନ ହେଇନଥିଲା, ରାମ ମନ୍ଦିର ପଛରେ ତାକୁ।